High everyone, good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ସକାଳୁ ସକାଳୁ ମୋର ଗାଧୁଆ ପାଧୁଆ ତ ସରିଯାଇଛି। ତାପରେ ମୁଁ ଟ୍ରିଟମେଣ୍ଟ କରିଛି, ଗୋଡ଼ର ଟ୍ରିଟମେଣ୍ଟ। ଯେଉଁ ମୁଁ ଆପଣମାନଙ୍କୁ ଗୋଡ଼ ଫଟା କଥା କହିଥିଲି, ଯେଉଁ କ୍ରିମ୍ ବନେଇବା କଥା, ମୁଁ ତାକୁ ନେଇକି ଆଜି ବସିଯାଇଛି। ଏ ଦେଖନ୍ତୁ, ଏତିକି ନେଇକି ଲଗାଉଛି। ଆମେ ଯେହେତୁ ଗାଁରେ ରହିଛୁ ନା, ଗାଁରେ ତ ଚଲାବୁଲା କଲାବେଳେ କେତେବେଳେ ଧୂଳି ଲାଗିଯାଉଛି, ଖାଲି ପାଦରେ ଚାଲିଲା ବେଳେ, କେତେବେଳେ ନିଆଁରେ ରୋଷେଇ କଲାବେଳେ ସେସବୁ ଲାଗିଯାଉଛି, ପାଦ ଏତେ କ୍ଲିନ୍ ରହୁନି। ତ ରାତିରେ ଯେତେବେଳେ ଶୋଉଛନ୍ତି, ପାଦକୁ କ୍ଲିନ୍ କରିକିରି ଶୋଇବେ। ମୁଁ ଗାଧେଇକି ଆସିଛି, ତଥାପି ଦେଖନ୍ତୁ ମୋର ଛାଡ଼ିନି। ତଥାପି ତା ଉପରେ ମୁଁ ଲଗେଇ ଦେଉଛି। ଲଗେଇଲେ ବହୁତ କାମ କରୁଛି। ଦେଖନ୍ତୁ, ବହୁତ ମାନେ ସଫ୍ଟ ଅଛି ମୋର ପାଦ। ଆଗରୁ ନା ଏଇଠି ଯେମିତି ଫାଟିଛି, ସେମିତି ପୁରା ଏମିତି ଏମିତି ଫାଟି ଯାଇଥାଏ। ଆଉ ଏଇଠି ଯେମିତି ଫାଟିଛି, ସବୁଆଡ଼େ ମଧ୍ୟ ଫାଟି ଯାଇଥାଏ। ଜମା ଭଲ ଲାଗେନି ନା, ତ ସେଥିପାଇଁ ସକାଳୁ ଟିକେ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଯାଇଛି ମୋର। ଆଉ ଯେଉଁମାନେ ଗାଁରେ ରହୁଛନ୍ତି ଆଉ ଯାହାଙ୍କର ନା ଟୁଳ ତେଲ ରହିଛି, ଯେଉଁ ମହୁଲ ଗଛରେ ଟୁଳ ହୁଏ, ସେ ଟୁଳ ତେଲରେ ବି ମଧ୍ୟ ଗୋଡ଼ ହଉ କି ହାତ ହଉ କି ସ୍କିନ୍ ହଉ, ବହୁତ ସଫ୍ଟ ରହେ। ଯଦି ଆପଣମାନେ ପାରୁଛନ୍ତି, ତାକୁ ମଧ୍ୟ ଲଗାଇ ପାରିବେ। ପରୀକ୍ଷା କରନ୍ତୁ, ଦେଖିବେ ବହୁତ ସୁନ୍ଦର ଆଉ ସଫ୍ଟ ମଧ୍ୟ ରହିବ। ତେବେ ୟାକୁ ଲଗେଇଦେବା, ତାପରେ କାମ କରିବା। କିଛି ନହେଲେ କିଛି ସମୟ ତ ପାଦଟା ଭଲ ରହିବ ନା। କାହାର କ'ଣ ଚିନ୍ତା, ମୋର ସକାଳୁ ଏଇ ଚିନ୍ତା। କିଏ କିଏ ବ୍ରେକଫାଷ୍ଟ ତିଆରି କରିସାରିଲେଣି, କିଏ କିଏ ଉଠି ବି ନଥିବେ, ଯେହେତୁ 6:30 ହେଇଛି ବର୍ତ୍ତମାନ ଟାଇମ୍। ତ ମୋର କିନ୍ତୁ ପ୍ରତ୍ୟେକ ଦିନ ରୁଟି ତିଆରି ହୁଏ। ରୁଟିରୁ ମୋର ଦିନ ଆରମ୍ଭ ହୁଏ ଆଉ ରୁଟିରେ ଶେଷ ହୁଏ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରିଦେଇକି ରୁଟି କରିଦେବା। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ୟାକୁ ଦେଖନ୍ତୁ ଖାଇବି, ଦେଖାଇ ଦେଉଛି ବ୍ୟାକ୍ କ୍ୟାମେରା କରି। ଦେଖନ୍ତୁ, ପାଟିରେ ଚୋବେଇ ଖାଇବି। ଖଣ୍ଡେ ଅଦା ଅଛି, ତିନୋଟି ରସୁଣ ଅଛି, ଏତିକି ଅଛି ଭୃସୁଙ୍ଗ ପତ୍ର, ଚାରି ପାଞ୍ଚଟି ଗୋଲମରିଚ, ଗୋଟେ ପିଞ୍ଚ ବ୍ଲାକ୍ ସଲ୍ଟ। ୟାକୁ ଖାଇବି। ୟାର ଅଧଘଣ୍ଟା ପରେ ଆମର ଏଇ ଡ୍ରିଙ୍କଟା ପିଇବି। ଜିରା ହାଫ୍ ଚାମଚ, ହାଫ୍ ଚାମଚ ଧଣିଆ, ଜୁଆଣି ଆଉ ପାନମହୁରି ଏତିକି ହେଉଛି ନେଇଛି। ଆମର ଡାଲଚିନି ଗୁଣ୍ଡଟା ମୁଁ ଗୁଣ୍ଡ କରିଥିଲି, ତା'ର ବଳି ଯାଇଥିଲା ଖଣ୍ଡ ଗୁଡ଼ା। ପାଞ୍ଚଟି ଗୋଲମରିଚ, ଖଣ୍ଡେ ତେଜପତ୍ର। ଆପଣମାନେ ଗୁଣ୍ଡ କରିକି ବି ନ ନେଇକି ଆପଣ ଗୋଟା ଗୋଟେ ବି ନେଇକି ତାକୁ ଗୋଟେ ଗ୍ଲାସ୍ ପାଣିରେ ଫୁଟେଇଲେ ହାଫ୍ ଗ୍ଲାସ୍ ରଖିବେ, ଆଉ 2 ଗ୍ଲାସ୍ ପାଣିରେ ଫୁଟେଇଲେ ଗୋଟେ ଗ୍ଲାସ୍ ରଖିବେ। ତାପରେ ଉଷୁମ ଅବସ୍ଥାରେ ପିଇବେ। ୟାକୁ ମୁଁ ବର୍ତ୍ତମାନ ଚୋବେଇ ଖାଇବି। ୟାର ଅଧଘଣ୍ଟା ପରେ ୟାକୁ ପିଇବି। ୟାର ଅଧଘଣ୍ଟା ପରେ ବ୍ରେକଫାଷ୍ଟ କରିବି। ଅଲରେଡ଼ି ମୁଁ ଅଦା ଆଉ ଗୋଲମରିଚ ଚୋବେଇକି ଖାଇସାରିଛି। ଏବେ ଭୃସୁଙ୍ଗ ପତ୍ର ଖାଇବା। ଆଉ ମୁଁ କେମିତି ବସିଛି ଦେଖନ୍ତୁ। ହଉ। ଖିଆ ସରିଗଲା। ଏବେ ଦୋକାନ ଡାକୁଛନ୍ତି, ଯିବା ୟାକୁ ଫୁଟେଇବା ପାଇଁ ବସେଇ ଦେଇକି। ଆଜି ତାହେଲେ ମିଠା ମିଠା ଖାଇଦେବ କ୍ଷୀରି। କେତେ ଟେଷ୍ଟି। ଆମେ ଆଗୁଆ ପାଟି, ଆଉ କଣ କରିବା କହ? ଆମେ ଆଗୁଆ ଲୋକ ପରା। ଏତେ ଦିନରୁ ଖାଇନାହିଁ କହିଲା ବେଳେ ଟିକେ ମନଟା ଦୁଃଖ ହେଇଗଲା। ହବ ହଉ। ଓ ହିରୋଇନି, ନେ ଟିକେ ଖାଇଦେ। ସେଇଟା ତ ମୁଁ ପଚାରୁଛେ। ରେ ଏ ରେ, ବାଜିଲା ତ ଆଉ। ତ ସାଙ୍ଗମାନେ, ଏବେ ହେଉଛି ଖାଇବା ବେଳ।
ଅଧା ଖାଇସାରିଲିଣି, ଆଉ ଲାଷ୍ଟ ଖାଇବା ରହିଛି ମୋର। ଏମିତି ଭାତରେ କିଏ ତରକାରୀରେ କିଏ ଭାତ ଗୋଳେଇକି ଖାଆନ୍ତି? ମୁଁ ଖାଏ। ବହୁତ ଟେଷ୍ଟି ଲାଗେ ମୋତେ, ଏପର୍ଯ୍ୟନ୍ତ ବି ମୋତେ ଖାଇବା ପାଇଁ ବହୁତ ଭଲ ଲାଗେ। ଟାଇମ୍ ହେଇଛି 1:30। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଏତିକି କଚା ସରିଗଲା, ବତୁରା ହେଇକି ଥିଲା। ଚାଲନ୍ତୁ ଛାତ ଉପରେ ଶୁଖେଇ ଦେବା।
କପଡ଼ା ଶୁଖେଇ ସାରିକି ମୁଁ ବି ଶୁଖୁଛି। ଛାତ ଉପରେ ଟିକେ ବସିଛି, ଖରାରେ ଭଲ ଲାଗୁଛି ବସିବା ପାଇଁ। 2:40 ହେଲାଣି, 3ଟା କହିଲା ବେଳକୁ ପୁଣି ଆଉଥରେ ଯାଇକି ଦୋକାନ ଖୋଲିବାକୁ ପଡ଼ିବ। ତ ସେଥିପାଇଁ ଦେଖନ୍ତୁ, ଛାତ ଉପରକୁ ଆସି ହେଉନି, କେତେ ମଇଳା ପଡ଼ିଛି। ଏଇ ଯେଉଁ ସଜନା ଗଛଟା ଅଛି ନା, ତାର ପତ୍ର ପଡ଼ିକି ସବୁ ମଇଳା ହେଇଯାଇଛି। ଏପଟେ ବି ଅଛି, ଆମର ଯେଉଁ ରଡ଼୍ ଗୁଡ଼ାକ ଅଛି ତଳଟା, ଆଉ ଛୋଟିଆ ଯେଉଁ ଖଣ୍ଡିଆ ଖଣ୍ଡିଆ ଜିନିଷ ସବୁ ରହିଛି। ତ ଫେସବୁକ୍ରୁ ପେମେଣ୍ଟ ଗତକାଲି ମୁଁ ରିସିଭ୍ କରିନେଇଛି, ବହୁତ କଷ୍ଟରେ, ବହୁତ ପରିଶ୍ରମରେ। Finally social media through, as a through Facebook ମୋର ସକ୍ସେସ୍ ମୁଁ ପାଇଛି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ବି ଚାହୁଁଛନ୍ତି ଆସିବା ପାଇଁ, ଘରେ ନ ବସିକି, ଘରେ ବସିଲେ କ'ଣ ଏପଟୁ ସେପଟୁ ଖାଲି ମୁଣ୍ଡରେ ଚିନ୍ତା ପଶିବ, ଆଉ କିଛି ନାହିଁ। ନିଜକୁ ବିଜି ରଖିବା ପାଇଁ ଆଉ ନିଜେ ନିଜ ଭିତରେ ଟାଇମ୍ ଦେଲେ, ନିଜକୁ ବିଜି ରଖିଲେ, ସୁସ୍ଥ ମଧ୍ୟ ରହିଲେ। ଆଉ କିଛି ନ କଲେ, ଘରେ ବସିକି ରହିଲେ ନା, ଇଆଡ଼ୁ ସିଆଡ଼ୁ ମୁଣ୍ଡରେ ଚିନ୍ତା ପଶିବ, ଖରାପ ଚିନ୍ତା ସବୁବେଳେ ଲାଗିବ, କିଛି କରୁନାହିଁ ଏମିତି ଲାଗିବ, ଭଲ ଲାଗିବନି। ତ ସେଥିପାଇଁ ସବୁବେଳେ ଟିକେ ବିଜି ରହିବି ବୋଲି ମୁଁ ସୋସିଆଲ୍ ମିଡ଼ିଆରେ ଆସିଥିଲି। ତ ଫାଇନାଲି ଏଇଠି ପହଞ୍ଚିଲି। ମୁଁ ଏଇଠି ପହଞ୍ଚିବି ବୋଲି ବି କେବେ ଭାବିନଥିଲି। ବହୁତ ଥର ଚ୍ୟାନେଲ୍ ଡିମନିଟାଇଜେସନ୍ ହେଇଯାଇଛି, ବହୁତ ଥର ଷ୍ଟ୍ରାଇକ୍ ଲାଗିଛି। ମୁଁ ଭାବିନଥିଲି କେବେ ବି ଏତିକି ଷ୍ଟ୍ରାଇକ୍ ହଟେଇକି, ଏତିକି ଷ୍ଟ୍ରଗଲ୍ କରିକି ମୁଁ ଆଜି ଏଇଠି ପହଞ୍ଚିଯିବି। କେବେ ବି ଭାବିନଥିଲି, ସତରେ କେବେ ବି ଭାବିନଥିଲି। ତ thank you so much. ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ ଦେବି। ତ ଠିକ୍ ଅଛି, ଆଜିର ମର୍ଣ୍ଣିଂରୁ ଆଫ୍ଟରନୁନ୍ ପର୍ଯ୍ୟନ୍ତ ଯାହା ବି ଯେମିତି ଥିଲା, ଯେତିକି ବି ଥିଲା, ଭଲ ଖରାପ ଯାହା ବି ଆପଣମାନେ ଆକ୍ସେପ୍ଟ କରିପାରିଛନ୍ତି, ଆପଣମାନେ ମୋତେ ସେତିକି ଭଲ ପାଇବା ଦେଇପାରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ thank you.
Good evening. ତ କପଡ଼ା ନେବା ପାଇଁ ଆସିଛି, ସନ୍ଧ୍ୟା ହେଇଗଲାଣି, ଥଣ୍ଡା ବି ପଡ଼ିଲାଣି, ଆଜି ବହୁତ ଜୋରରେ ଥଣ୍ଡା ପଡ଼ୁଛି। ତ ଦେଖନ୍ତୁ, ଉପରେ ଚଢ଼େଇମାନେ କେତେ ସୁନ୍ଦର ଉଡ଼ୁଛନ୍ତି, ଭ୍ୟୁ ବହୁତ ସୁନ୍ଦର ଲାଗୁଛି। ଆଜି ଟିକେ ବେଶୀ ଥଣ୍ଡା ପଡ଼ୁଛି। ଏଠୁ ଆମର ବାଡ଼ି ଦେଖିବେ। ତ ଏମିତି ମୋର ପ୍ରତ୍ୟେକ ଦିନ ଏମିତି ହିଁ କଟେ। ଅନ୍ୟ ଟାଇମ୍ରେ ଯେତେବେଳେ ମୁଁ କ୍ୟାମେରା ସାମ୍ନାରେ ନଥାଏ, ସେତେବେଳେ ମୁଁ ଦୋକାନରେ ଥାଏ। ତ ଏମିତି ହେଲା କଥା। ତେଣୁ ସେ ଓଦା ଅଛି, ଶୁଖିନାହିଁ। ତ ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ପୁଣି ଦେଖାବା ଗୋଟେ ନୂଆ ଆଉ ଏନର୍ଜେଟିକ୍ ଭିଡ଼ିଓରେ। ତ ଆଜି ପାଇଁ ରହୁଛି, ନମସ୍କାର, ବାଏ ବାଏ।